ହ୍ୟାଲୋ ଭିଉଅର୍ସ, ମୁଁ ଜ୍ୟୋତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏଡୁ ଏନହାନ୍ସକୁ। Today's hard work for better tomorrow. ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ନ୍ୟୁଜ୍ ନେଇକି ଆସିଛି, ସରପ୍ରାଇଜ୍ ବାଲା, ଜୁନିୟର ଟିଚର ରିଲେଟେଡ଼୍। ଆଗ କହୁଛି ଜୁନିୟର ଟିଚର ରିଲେଟେଡ଼୍। ତା ପୂର୍ବରୁ ଗୋଟେ ଛୋଟ ସା ରିକ୍ୱେଷ୍ଟ କରିବି, ଆଶା ଅଛି ନିଶ୍ଚିତ ମାନିବେ। ତ ଯଦି ଏତେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିବେ ଆଉ ଯଦି ଭିଡ଼ିଓଟି ଲାଇକ୍ ଆସେ, ଲାଇକ୍ଟେ ଦେବେ। ତ ଦେଖନ୍ତୁ, ଜୁନିୟର ଟିଚର ନ୍ୟୁଜ୍ ଅଛି। କୋଡ଼୍ ଅଫ୍ କଣ୍ଡକ୍ଟ ପୂର୍ବରୁ ଆସିଯିବ କି ଆପଣମାନଙ୍କର ଜଏନିଂ? ସମସ୍ତ ବିଭାଗର ଭେକେନ୍ସିକୁ ନେଇ ପୂର୍ବାନୁମାନ। ପୂଜା ପୂର୍ବରୁ ଆସିବ କି ଜଏନିଂ ପାଇଁ ମେଲ୍? ଆପଣଙ୍କର ଯେଉଁ ଆସୁଛି ଫେବୃଆରୀ 14ରେ ମା ସରସ୍ୱତୀଙ୍କ ପୂଜା, ତା ପୂର୍ବରୁ ଆସିବ କି ଜଏନିଂ ପାଇଁ ମେଲ୍? କ'ଣ ରହିବ ରାୟ 20K ଫିଲଅପ୍ରେ? ପୁଣି ଆସିବ କି ନୂଆ ଜେଟିଏସ୍ 14,000 ପୋଷ୍ଟ? ନିର୍ବାଚନ ପୂର୍ବରୁ ରାଜ୍ୟ ସରକାରଙ୍କର ହେବ ବଡ଼ ଘୋଷଣା। ତ ଏଇସବୁ ଡିସ୍କସନ୍ କରିବା ପୂର୍ବରୁ ମୁଁ ପୁଣି ଆଉଥରେ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟିଏ ଦେବେ। ତ କୋଡ଼୍ ଅଫ୍ କଣ୍ଡକ୍ଟ ପୂର୍ବରୁ ଆସିବ କି ଜଏନିଂ? ଦେଖନ୍ତୁ, ଆପଣଙ୍କର ମାର୍ଚ୍ଚ 15ରେ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିବାକୁ ଯାଉଛି। ତ ତା ପୂର୍ବରୁ ଜାଣିଥିବେ, ଓଡ଼ିଶାରେ ଇଲେକ୍ସନ୍ ଆସିବା ପୂର୍ବରୁ ସବୁ ପ୍ରୋସେସିଂ ହୁଏ। ତ ତା ପୂର୍ବରୁ ଜଏନିଂ ହେବ କି? ମୁଁ ନୁହେଁ, ସମସ୍ତେ ଏଇ କଥା ଭାବୁଛନ୍ତି। ଦେଖିବେ, ଏହା ହିଁ ହେବ। ଆପଣଙ୍କର କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିବା ପୂର୍ବରୁ ଏଇ ଏନଗେଜମେଣ୍ଟ ପ୍ରକ୍ରିୟା ଶେଷ ହେଇଯିବ। ତାପରେ ଦେଖୁଥିବେ, ସବୁ ବିଭାଗରୁ ବହୁତ ସାରା ଭେକେନ୍ସି ଆସୁଛି। RI, LTR ପୁଣି ଆପଣଙ୍କର ବାହାରିଛି। ହାଇସ୍କୁଲ ଟିଚରମାନଙ୍କର ପୁଣି ବହୁତ ବିଗ୍ ଭେକେନ୍ସି, ଯେଉଁଟାକି 6025ଟି ପୋଷ୍ଟ ଅଛି। ତ ବହୁତ ଫରେଷ୍ଟ ଗାର୍ଡ଼, SFS, ବହୁତ ସାରା ଓଡ଼ିଶାରେ ଏବେ ଭେକେନ୍ସି ବାହାରୁଛି। ତ ଆପଣ କେବଳ କ'ଣ ପାଇଁ ଜୁନିୟର ଟିଚର ପାଇଁ ପ୍ରିପେୟାର ହେବେ? ତ ଅନ୍ୟ ଏକ୍ଜାମିନେସନ୍ ପାଇଁ ବି ପ୍ରିପେୟାର ହେଉଥାନ୍ତୁ। ତ ଦେଖୁଥିବେ, ବହୁତ ସାରା ଭେକେନ୍ସି ଆସୁଛି। ଇଏ ସବୁ ଇଲେକ୍ସନକୁ ଆଖି ଆଗରେ ରଖିକି। ତାପରେ ରହିଲା କି ପୂଜା ପୂର୍ବରୁ ଆସିବ କି ଜଏନିଂ ପାଇଁ ମେଲ୍? ତ ତା ପୂର୍ବରୁ ଦେଖିବେ, ଆପଣଙ୍କର ମାନ୍ୟବର ହାଇକୋର୍ଟ ରାୟ ପ୍ରକାଶ କରିଦେବେ ତାଙ୍କର, ଆଉ ତା ଭିତରେ ହିଁ ଆପଣଙ୍କର ପ୍ରୋସେସିଂ ଷ୍ଟାର୍ଟ ହେଇଯିବ, ଏନଗେଜମେଣ୍ଟ ପ୍ରୋସେସିଂ। ତା ପୂର୍ବରୁ ହିଁ ଆପଣଙ୍କୁ ଜଏନ୍ ପାଇଁ ମେଲ୍ ଆସିଯିବ। କ'ଣ ରହିବ ରାୟ 20K fill up? ସମସ୍ତେ ଭାବୁଛନ୍ତି ଡିଷ୍ଟ୍ରିକ୍ଟ ୱାଇଜ୍ କି ଷ୍ଟେଟ୍ ୱାଇଜ୍, କିନ୍ତୁ ସେମିତି କିଛି ହେଇନାହିଁ। ଡିଷ୍ଟ୍ରିକ୍ଟ ୱାଇଜ୍ ହେଇନାହିଁ କି ଷ୍ଟେଟ୍ ୱାଇଜ୍ ହେଇନାହିଁ। ଏଟା ସେ ଏମିତି ସିଲେକ୍ସନ୍ କରିଛନ୍ତି କି ମେରିଟ୍ କମ୍ ପ୍ରିଫରେନ୍ସ। ଆପଣଙ୍କର 20K merit ଦେଖିଛନ୍ତି, ତାପରେ ପ୍ରିଫରେନ୍ସ ଅନୁସାରେ ଆପଣଙ୍କୁ ଏନଗେଜ୍ ଦେଇଛନ୍ତି ବା ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରିଛନ୍ତି। ତ ଏଇଟା ଆପଣଙ୍କର ବଳବତ୍ତର ରହିବା ବୋଲି ଆଶା କରାଯାଉଛି। କିଛି ଚେଞ୍ଜେସ୍ ହେଇନପାରେ। ଯଦି ବି ଚେଞ୍ଜେସ୍ ହେଉଛି, ସାମାନ୍ୟ କିଛି କିଛି ପିଲା ଏପଟ ସେପଟ ହେବେ, ନହେଲେ ବେଶୀ କିଛି ଚେଞ୍ଜେସ୍ ହେବା ଭଳି ଲାଗୁନି। ତ ଅପେକ୍ଷା କରନ୍ତୁ ମାନ୍ୟବର ହାଇକୋର୍ଟଙ୍କ ରାୟକୁ। ତ ପୁଣି ଆସିବ କି ନୂଆ ଜେଟି? ଦେଖନ୍ତୁ, ଆଗରୁ ଘୋଷଣା କରାହେଇଥିଲା କି 40K ଆପଣଙ୍କର ଆସିଯିବ ଜୁନିୟର ଟିଚର ଭେକେନ୍ସି ଦୁଇ ଫେଜ୍ରେ। ଫାଷ୍ଟ ଦେବ 20K, next ଦେବ 20K। ତ 20Kରୁ ଆପଣ ଜାଣିଥିବେ, ଏଇଟାର ଟୋଟାଲ୍ 12K ଆଡ଼େ ଦେଉଛନ୍ତି। ଏଇଠି ପ୍ରାୟ ତାଙ୍କର 8000 ଭେକେନ୍ସି ରହିଯାଉଛି, ଆଉ ବାକି ଡିଭିର କାଟି ଦେଇଛନ୍ତି। ତ ଏଇ ଭେକେନ୍ସିରୁ ସେମାନେ 4000 ନେବେ। ଆଉ ଆପଣଙ୍କର 20K ଯେଉଁ ସେକେଣ୍ଡ ଫେଜ୍ର ବାହାରିବାର ଥିଲା, ତ ସେଇଟା ଆପଣଙ୍କର ଆଉ 20K ବାହାରିବନି, ତାର ଅଧା ବାହାରିବ ଆପଣଙ୍କର 10K, ଇଏ 4K, total 14K ୟାପରେ ନେକ୍ସଟ ବାହାରିବ। ତ ଯାହା ଲାଗୁଛି, ଅପେକ୍ଷା କରନ୍ତୁ। ୟାର ଏନଗେଜମେଣ୍ଟ ସରୁ ସରୁ ସେଟା ପୁଣି ଏଟା ଇଲେକ୍ସନ୍ ପୂର୍ବରୁ ହିଁ ହେବ, ବାହାରିଯିବ ତାର ନୋଟିଫିକେସନ୍। ଯେମିତି LTR ସହ ସହ ଏଟାର ନୋଟିଫିକେସନ୍ ଆସିଯିବ। ତ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ଏହା ନିଶ୍ଚିତ ଘୋଷଣା କରି, ଅପେକ୍ଷା କରନ୍ତୁ, ପୁଣି ଥରେ ଆପଣଙ୍କୁ ଗୋଟେ ବହୁତ ବଡ଼ ସୁଯୋଗ ଆସିବ। ତ ଭଗବାନ କରିବି ପୁଣି ଥରେ ଆପଣଙ୍କର ପ୍ରିପାରେସନକୁ ଜାରି ରଖନ୍ତୁ ପୂର୍ବ ଭଳି ଆଉ ଏକ୍ଜାମିନେସନ୍ ବହୁତ ବଢ଼ିଆ କରନ୍ତୁ। ଦେନ୍ ଆପଣ ଏକ ନୋବେଲ ପ୍ରଫେସନରେ ଏଣ୍ଟ୍ରି କରନ୍ତୁ। ଭଗବାନଙ୍କର ଆଶୀର୍ବାଦ ରହୁ। ତ ଅପେକ୍ଷା କରନ୍ତୁ। ବାକି ରହିଲା ଆପଣଙ୍କର କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିବା ପୂର୍ବରୁ କ'ଣ ହେଉଛି। ବେଶୀ ନାହିଁ, ଆଉ ଦେଢ଼ ମାସ ଭିତରେ ସବୁକିଛି ଆପଣ କ୍ଲିୟର ହେଇଯିବେ। ତ ଆଶା ଅଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରିବେ। ମୁଁ ଜାଣିଛି ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ସବସ୍କ୍ରାଇବ୍ଟା ଦେବେ, କାରଣ ଆପଣଙ୍କର ଛୋଟ ସା ସପୋର୍ଟ ଆମକୁ ବହୁତ ସାରା ମୋଟିଭେସନ୍ ଆଣିବ। ଆଉ ଯଦି କିଛି ଅଥେଣ୍ଟିକ୍ ନ୍ୟୁଜ୍ ପାଇବାକୁ ଇଣ୍ଟରେଷ୍ଟେଡ଼, ତ ନିଶ୍ଚିତ ସବସ୍କ୍ରାଇବ୍ଟା ଦେବେ ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ଏଗେନ୍ କହିବି, ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ। ରହିଲି, thank you.